ବିବାହକୁ ପରିବାରର ମିଳିଲାନି ସ୍ୱୀକୃତି। ଏହା ମଧ୍ୟରେ ବାହାର ରାଜ୍ୟରେ ବିତିଗଲା 4 ବର୍ଷ। ପୁତ୍ର ସନ୍ତାନକୁ ପାଇବା ପରେ ଦମ୍ପତିଙ୍କ ମନରେ ଖୁସିର ଲହରୀ ଖେଳିଯାଇଥିଲା। କିନ୍ତୁ ନଭେମ୍ବର 20 ତାରିଖ ରାତିରେ ବିବାହିତା ଝିଅ କଥାରେ ପଡ଼ି ଶ୍ୱଶୁର ଶାଶୁ ବୋହୂ ଦୀପା ବେକରେ ଶାଢ଼ୀକୁ ବାନ୍ଧି ଦେଇଥିଲେ। ଏହି ସମୟରେ ଆର୍ତ୍ତ ଚିତ୍କାର ଶୁଣି ପାଖ ପଡ଼ୋଶୀ ଘଟଣାସ୍ଥଳରେ ପହଞ୍ଚି ବୋହୂ ଦୀପାକୁ ଉଦ୍ଧାର କରିବା ସହିତ ନିକଟସ୍ଥ ବାସୁଦେବପୁର ଥାନାକୁ ଜଣାଇଥିଲେ। ସାହି ପଡ଼ିଶା ଘରେ ଆଶ୍ରୟ ନେବା ସହ ସମସ୍ତ ଶାଶୁଘର ତାଲା ପଡ଼ିବା ସମ୍ପର୍କରେ ଜାଣିବାକୁ ପାଇ ଶାଶୁଘର ବାରଣ୍ଡାରେ ବସିଥିଲେ ନ୍ୟାୟ ଆଶାରେ ଦୀପା।
ପ୍ରେମ ବିବାହ ପ୍ରତାରଣା। ପ୍ରଥମେ ପ୍ରେମ ହେଲା, ତାପରେ ବିବାହ ହେଲା। ବିବାହ ପରେ 6 ବର୍ଷ ଯେତେବେଳେ ବିତି ଯାଇଛି, ପ୍ରେମର ଯେତେବେଳେ ସନ୍ତକ ଭାବରେ ଏକ 2 ବର୍ଷର ପିଲା ମଧ୍ୟ, ପୁଅ ପିଲା ମଧ୍ୟ ଜନ୍ମିତ ସାରିଛି, ସେତେବେଳେ ଆସୁଛି କ'ଣ ନା ନୀଚ ଜାତି ଆଉ ଯୌତୁକର ଭାବନା। ଆମେ ଆସି ପହଞ୍ଚିଛୁ ଯେଉଁ ଇରମ ପଞ୍ଚାୟତରେ ଯେଉଁ ବଇଞ୍ଚା ଗ୍ରାମରେ ଏମିତି ଏକ ଦୀପା ବୋଲି ଜଣେ ବୋହୂ ଆଜି ଶ୍ୱଶୁର ଘର ଦାଣ୍ଡ ଦୁଆରେ ବସିଛି ଦୀର୍ଘ 22 ଦିନ ହେଲା। ନ୍ୟାୟ ପାଇଁ ଗୁହାରି କରୁଛି ପୋଲିସ ଠାରୁ ଆରମ୍ଭ କରିକି ବିଭିନ୍ନ ସରକାରୀ ଅଧିକାରୀଙ୍କୁ। ଆସନ୍ତୁ ପଚାରି ବୁଝିବା କ'ଣ ସମସ୍ୟା ଅଛି, କ'ଣ ପାଇଁ ଏମିତି ତାଙ୍କୁ ଲାଞ୍ଛନା ଦିଆଯାଇଛି। ବର୍ତ୍ତମାନ ସେ ଆମ ପାଖାପାଖି ଅଛନ୍ତି, ଆମେ ଦେଖିପାରୁଥିବେ। ବର୍ତ୍ତମାନ ସେ ତାଙ୍କର ଶ୍ୱଶୁର ଘରର ଯେଉଁ ବାହାର ଦୁଆରେ ବସିଛି, ଶ୍ୱଶୁର ଘର ତାଙ୍କର ଚାବି ପଡ଼ିଛି। ପଚାରି ବୁଝିବା ସେ କ'ଣ କହୁଛନ୍ତି। କ'ଣ ହେଇଛି, କ'ଣ ହେଇଛି, କ'ଣ କହିବେ ଆପଣ?
ସେଦିନ 20 ତାରିଖ ରାତିରେ ଯେ ମୋ ଶ୍ୱଶୁର ମୋତେ କହିକି ଗଲେ, ତୋ ଜୀବନର ଦୀପ ଲିଭେଇ ଦେବୁ। ଆଉ ଠିକ୍ 9:30 ରାତିରେ ମୋତେ ହେଲା ମାଗିଲେ ସିଗ୍ନେଚର୍ ଏଗ୍ରିମେଣ୍ଟ ପେପରରେ। ମାଗି ସାରିବା ପରେ ମୁଁ ଯେତେବେଳେ ନଦେଲି, ଉପରକୁ ଯାଉଥିଲି ଶୋଇବା ପାଇଁ, ସେଠୁ ମୋତେ ମୋ ଦୁଇ ପାଖରୁ କବାଟ ଦେଇଦେଲେ ମୋ ନଣନ୍ଦ, ମୋ ଶାଶୁ ଦେଇଦେଇକି ମୋ ନଣନ୍ଦ ମୋତେ ଘୋଷାରି ଆଣିଲେ। ଘୋଷାରି ଆଣିକି ପଛଆଡ଼ୁ ଘୋଷାରି ଆଣିଲେ, ମୋତେ ବହୁତ ମାଡ଼ ମାରିଲେ, ପନିକି ବଟାରେ ବି ପିଟିଛନ୍ତି। ମୋ ଉପରେ ବି ମୋ ଶ୍ୱଶୁର ବସିଥିଲେ। ବସିକି ବହୁତ ମାଡ଼ ମାରିବା ପରେ ଯେ ଉପରକୁ ନେଇକି ଗଲେ, ଶାଢ଼ୀ ଲଗେଇଦେଲେ ମୋ ତଣ୍ଟିରେ, ଲଗେଇ ଦେଇକି ଉପରକୁ ନେଇକି ଯାଉଥିଲେ ଯେ ସକାଳକୁ ରାତି ପାହିଲେ ଡିକ୍ଲାର ହେବ, ମୁଁ ନିଜ ଇଚ୍ଛାରେ ମରିଛି, ଡିକ୍ଲାର ହେଇଯିବ। ମୁଁ ଯେ ନେଲା ସମୟରେ କି ମୁଁ ବହୁତ ଜୋରେ ଚିତ୍କାର କଲି। ମୋ ଗାଁ ଲୋକ ଆସି ମୋତେ ଉଦ୍ଧାର କଲେ। ଉଦ୍ଧାର କରି 112 108କୁ ଡକେଇଥିଲେ। ଡକେଇକି ତାଙ୍କୁ ଆରେଷ୍ଟ କରିକି ନେଇକି ଗଲେ ନଣନ୍ଦ ଆଉ ଶ୍ୱଶୁରଙ୍କୁ। ନେଇକି ଦେଇ ସାରିବା ପରେ ଯେ ନଣନ୍ଦକୁ ହେଲା ଛାଡ଼ି ଦେଇଛନ୍ତି, ଶ୍ୱଶୁରଙ୍କୁ ହେଲା କୋର୍ଟ ଫରୱାର୍ଡ଼ କରିଛନ୍ତି। 3 ଦିନ ପରେ ଆସିବା ପରେ ମେଡ଼ିକାଲରୁ ଏପଟରୁ ସେପଟରୁ ଯେ ଚାବି ପକେଇକି ପଳେଇ ଯାଇଛନ୍ତି, ମୋ ଶାଶୁ ପଳେଇ ଯାଇଛନ୍ତି। ମୁଁ ସେବେଠୁ ଆସିକି ବସିଛି ଧାରଣାରେ, ମୋ ଛୋଟ ଛୁଆଟାକୁ ନେଇକି। ମୋତେ ବି ଜ୍ୱର ହେଇଥିଲା, ବଟ୍ ମୋ ଗାଁ ଲୋକ ନେଇକି ମୋତେ ବାସୁଦେବପୁର ମେଡ଼ିକାଲରେ ନେଇକି
ମୋତେ ଗୋଟେ କଥା କହିବେ, ଆପଣ କ'ଣ ଏଟା ପ୍ରେମ କରି ବିବାହ କରିଥିଲେ?
ଆଜ୍ଞା, ମୁଁ ପ୍ରେମ କରି ବିବାହ କରିଥିଲି ଯେ ମୋର ଛୋଟ ଜାତି ବୋଲି ମୋତେ ଗ୍ରହଣ କରୁନାହାନ୍ତି, ଆଉ ମୁଁ ଘରୁ କିଛି ଆଣି
ଯେତେବେଳେ ଆପଣ ପ୍ରେମ କରି ବିବାହ କଲେ, ପରିବାର ଲୋକ ବିବାହ କରିବା ପାଇଁ ରାଜି ହେଇଥିଲେ?
ନାଇଁ, କେହି ବି ରାଜି ନଥିଲେ। ମୋ ଶ୍ୱଶୁର ଘର ରାଜି ନଥିଲେ, ମୋ ସ୍ୱାମୀ ରାଜି ଥିଲେ ବୋଲି ମୋତେ ନେଇକି ପଳେଇ ଯାଇଥିଲେ।
ଆପଣ ବିବାହ କୋଉଠି କଲେ?
ଏଇ ପୁଣି ରାଜି ହେଲେ, ନେଇକି ଆସିଲେ ମୋ ସ୍ୱାମୀ, ନେଇକି ଆସିଲେ ଏଇ ଘର ଭିତରେ। ଯେହେତୁ ମୋର ବୟସ ହେଇନଥିଲା, ମୋତେ ଘରେ ମୋ ରୁମ୍ରେ ମୋତେ ବାହା କରେଇଥିଲେ।
ବର୍ତ୍ତମାନ କ'ଣ ବର୍ତ୍ତମାନ ଚାହୁଁଛନ୍ତି? ଶ୍ୱଶୁର ଲୋକ କ'ଣ ଚାହୁଁଛନ୍ତି ଆପଣଙ୍କଠୁ?
ଯେ ବର୍ତ୍ତମାନ ଚାହୁଁଛନ୍ତି ମୋ ସ୍ୱାମୀଙ୍କୁ ଆଉ ଗୋଟେ ବାହା କରେଇବେ ତାଙ୍କ ଜାତିରୁ, ବାହା କରେଇକି ତାଙ୍କ ସେ ବୋହୂ କିଛି ଆଣିବ। ମୁଁ ଯେହେତୁ କିଛି ଆଣି ନାହିଁ, ମୋତେ ସେଥିପାଇଁ ସ୍ୱୀକୃତି ଦେଉନାହାନ୍ତି, ନିର୍ଯାତନା ଦେଉଛନ୍ତି। ଆଉ
କ'ଣ ଆଶା କରୁଛନ୍ତି? କାହା କ'ଣ ଆଶା କରୁଛନ୍ତି? ପ୍ରଶାସନ ଠାରୁ କ'ଣ ଆଶା ରଖୁଛନ୍ତି?
ଯେ ଏତିକି ଅନୁରୋଧ କରୁଛି ପ୍ରଶାସନକୁ, ମୋ ଛୋଟ ଛୁଆଟାକୁ ନ୍ୟାୟ ଦିଅନ୍ତୁ, ମୋ ସ୍ୱାମୀଙ୍କୁ ଫେରେଇ ଦିଅନ୍ତୁ, ଏଇଆ ଚାହୁଁଛି।
ଆପଣ ଶୁଣୁଥିଲେ, ସେ ବହୁ ଜଣକ ବର୍ତ୍ତମାନ ତାଙ୍କର ଯେମିତି ସାରା ପରିବାର ତାଙ୍କ ଉପରେ ନିର୍ଯାତନା କରୁଥିବାର ଅଭିଯୋଗ କରୁଥିଲେ ଏବଂ ନ୍ୟାୟ ମଧ୍ୟ ଆଶା କରୁଥିଲେ। ତେଣୁ ଆମେ ଦେଖିବା, ସେଇ ଯେଉଁ ପାଖାପାଖି ଗ୍ରାମବାସୀମାନେ ଅଛନ୍ତି, ସେମାନେ ମଧ୍ୟ ଆମକୁ ପ୍ରତିକ୍ରିୟା ଦେଉଛନ୍ତି ଯେ କ'ଣ ଅଛି ଘଟଣା। ଆମେ ବର୍ତ୍ତମାନ ଆମ ପାଖରେ ଜଣେ ଏଠିକାର ଜଣେ ଗ୍ରାମବାସୀ ଅଛନ୍ତି, ସେ କ'ଣ କହୁଛନ୍ତି ଆମେ ଶୁଣିବା। କ'ଣ ହେଇଛି ଭାଇ, କ'ଣ ସମସ୍ୟା ହେଇଛି, କାହିଁକି ବସିଛନ୍ତି?
ଆପଣ ତ ଶୁଣୁଛନ୍ତି ଯେ ଗ୍ରାମବାସୀ ସମସ୍ତେ କ'ଣ କହୁଛନ୍ତି। ମୁଁ ଏବେ ଯାହା କହୁଛି ଶୁଣନ୍ତୁ। ଆମେ ନ୍ୟାୟ ପାଇବା ଆଶାରେ ଆମର ଗାଁରେ ଯେଉଁ ସମିତି ସଭ୍ୟ ଅଛନ୍ତି କି ୱାର୍ଡ଼ ମେମ୍ବର ଅଛନ୍ତି କି ସରପଞ୍ଚ ଅଛନ୍ତି, ସେମାନେ ବୋଉର କୌଣସି ଦାୟିତ୍ୱ ନେବା ପାଇଁ ରାଜି ନୁହନ୍ତି। ଆମେ ଯେଉଁ ଗାଁରେ କିଛି ଲୋକ ବା ସବୁ ଲୋକ, ପାଖ ଆଖ ଲୋକ, ପାଖ ଗାଁ ଲୋକ ବି ଯାହାକି ଆମେ ହେଲ୍ପ କରୁଛୁ ସେମାନଙ୍କୁ, କଲା ପରେ ଆମେ ଯେତେବେଳେ ପ୍ରଥମ ଥର ଥାନାକୁ ଗଲୁ, ଆମକୁ ଆଇଆଇସି ଅଫିସରେ ଯାଇକି ପହଞ୍ଚିଲୁ, ସେ କହିଲେ ଏଇଟା କ'ଣ ଆମର ତୁମର ଗ୍ରାମ ପଞ୍ଚାୟତ ଅଫିସ ନା କ'ଣ, ପଳେଇ ଆସ ମୋ ପାଖକୁ ସବୁ ବାହାରି ଯାଅ। ଆମେ ବାହାରି ଆଇଲୁ। ତାପରେ ଝିଅ ନାଁରେ, ତାଙ୍କ ଶ୍ୱଶୁର ନାଁରେ, ନଣନ୍ଦ ନାଁରେ ଯେଉଁ ଏଫଆଇଆର୍ଟା ଆମେ କରିଥିଲୁ, ଝିଅକୁ ଛାଡ଼ିଦେଲେ କୋଉ ହେଡ଼ରେ ଆମେ ଜାଣିନୁ, କାନୁନ ବିଷୟରେ ଆମକୁ ମାଲୁମ ନାହିଁ।
କିନ୍ତୁ ତାଙ୍କ ବାପାକୁ ଯେତେବେଳେ ଫରୱାର୍ଡ଼ କଲେ, ମାନେ ଶ୍ୱଶୁରକୁ, ପୁଣି ସେ ଥାନାରୁ ନା କୋର୍ଟରୁ ବେଲ୍ ହେଇକି ପଳେଇ ଆଇଲେ। ତାପରେ ଜିତୁ ବାବୁଙ୍କ ପାଖକୁ ଆମେ ଯାଇଥିଲୁ, ଆମର ଯେ ବିଧାୟକ, ଯାହାକୁ ଆମେ ଜନପ୍ରତିନିଧି କରିଛୁ, ତାଙ୍କ ପାଖକୁ ଗଲେ ସେ କ'ଣ କଲେ ନା ହାତରେ 1000 ଟଙ୍କା ଧରେଇଦେଲେ, ଚୁପଚାପ କହିଲେ ପଳେଇ ଯାଅ, ମୁଁ ଏଥିରେ ଆଉ କ'ଣଟା ଅଧିକା କରିପାରିବି? କ'ଣ ଆମେ ଯିବୁ ତ ନ୍ୟାୟ ପାଇଁ ବୋଉ ସପୋର୍ଟରେ କାହା ପାଖକୁ ଯିବୁ ଆପଣ କୁହନ୍ତୁ? ବୋଉ ଆଜି ନଭେମ୍ବର 20ରୁ ବସିଛି ଏଠି, ଡିସେମ୍ବର ଆଜି କେତେ ତାରିଖ ହେଇଗଲା ଆପଣମାନେ ଜାଣୁଛନ୍ତି। ବୋଉ ମାଗିକି ଖାଉଛି। ଆଜି ଗୁରୁବାର, ମାର୍ଗଶିର ମାସର ଶେଷ ଗୁରୁବାର। ବୋଉକୁ ବା ଚାଉଳ ଖଣ୍ଡେ ଦେବ କିଏ ନା ପନିପରିବା ଦେବ କିଏ? ରନ୍ଧା ଭାତ କାହା ଘରୁ ଆସିଲେ ଆମେ ଆଣିକି ବୋଉକୁ ଦେଲେ ବୋଉ ଏଠି ଖାଇବ। ଏ ଯେଉଁ ବୋଉର ଅବସ୍ଥା ଆପଣ ଦେଖୁଛନ୍ତି, ମେଡ଼ିକାଲ ଟ୍ରିଟମେଣ୍ଟ, ଏ ପୁଅକୁ ଦେଖନ୍ତୁ, ଏ ପୁଅର ଅବସ୍ଥା ଯାହା ଦେଖୁଛନ୍ତି, ଏ ବୋଉ ଏମାନେ ଭରଣ ପୋଷଣ କେମିତି ହେବେ ଏଠି ବସିକି? ଆଉ ଶ୍ୱଶୁର ଯେଉଁ ବେଲରେ ଆଇଲେ, ଯାହା ବି କରିକି ଆସନ୍ତୁ, ଯେମିତି ବି ଆସନ୍ତୁ, ସେ ଏପର୍ଯ୍ୟନ୍ତ ଘରକୁ ଆସୁନାହାନ୍ତି। ଯେଉଁ କେତେଜଣ ଗ୍ରାମବାସୀ ଆମେ ବୋଉକୁ ସପୋର୍ଟ କରୁଛୁ କି ବୋଉକୁ ସାହାଯ୍ୟ କରୁଛୁ, ତାଙ୍କ ଶ୍ୱଶୁର ତରଫରୁ ଧମକ ଆସୁଛି ଯେ ଏମାନଙ୍କୁ ମୁଁ ଖତମ କରିଦେବି। ଏମିତି ଧମକ ବି ଆମ ପାଖକୁ ଆସୁଛି। ଆମେ ଯିବୁ ନ୍ୟାୟ ପାଇଁ ତ କାହା ପାଖକୁ ଯିବୁ? ଆଜି ପର୍ଯ୍ୟନ୍ତ ଆମ ସରପଞ୍ଚ ଯାହାକୁ ଆମେ ଭୋଟ ଦେଇକି କରିଛୁ, ସିଏ ବି ଦିନେ ଏଠିକି ଆସୁନାହାନ୍ତି ବୁଝିବା ପାଇଁ। ସ୍ୱାମୀ ସେବା ତ ସେ ଗଲେ, ୱାର୍ଡ଼ ମେମ୍ବର ତାଙ୍କୁ ଖୋଜା ହେଉଛି, ବାକି ଆଉ କାହାକୁ କାହା ପାଖକୁ ଯିବୁ ଏ ବୋଉର ନ୍ୟାୟ ପାଇଁ? ଆପଣ ଆସନ୍ତି ମିଡ଼ିଆ ବାଲା, ଆପଣ ବି କୁହନ୍ତୁ, ଆପଣ ଉଚ୍ଚ ମହଲକୁ ଯଦି ପାରିବେ ଟିକେ ଖବର ପଠାନ୍ତୁ, ଏ ବୋଉକୁ ଟିକେ ନ୍ୟାୟ ମିଳୁ। ଆଉ କେମିତି ମିଳିବ ଆପଣ ସେ ବିଷୟରେ ଟିକେ ଚେଷ୍ଟା କରନ୍ତୁ।
ଦୀର୍ଘ 22 ଦିନ ହେଇଗଲା, ବର୍ତ୍ତମାନ କାକରରେ ବିତୁଛି ଜୀବନ, ଯାହାକୁ ନେଇକି ଅଞ୍ଚଳବାସୀ ବା ଏଇ ଗ୍ରାମବାସୀମାନେ ଅଛନ୍ତି, ମାନେ ଏକ ପ୍ରକାର ଗୋଟେ ପ୍ରଶାସନ ବିରୋଧୀ ଉପରେ ଅଛନ୍ତି ଯେ ଏପର୍ଯ୍ୟନ୍ତ ସେମିତି ପ୍ରଶାସନ ତାଙ୍କୁ କୌଣସି ନ୍ୟାୟ ପାଇଲା ଭଳିଆ ପଦକ୍ଷେପ ଠିକ୍ସେ ନେଇନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି। ଆଉ ଜଣେ ମଧ୍ୟ ଆମ ପାଖରେ ଅଛନ୍ତି, ସେ ଗ୍ରାମବାସୀ ଜଣେ ମହିଳା ଅଛନ୍ତି, ତାଙ୍କୁ ମଧ୍ୟ ଆମେ ପଚାରି ବୁଝିବା କ'ଣ ହେଇଛି ସମସ୍ୟା, କ'ଣ କାହିଁକି ସେମାନେ ତାଙ୍କ ପାଖାପାଖି ବସିଛନ୍ତି, କ'ଣ ତାଙ୍କର କ'ଣ ଚାହୁଁଛନ୍ତି ସେମାନେ, କ'ଣ କହିବେ ମାଉସୀ?
ମୋ ନାମ ହେଲା ସ୍ୱପ୍ନାରାଣୀ ନାୟକ। ଆଉ କହିମୁ ସେ ଯେ ଝିଅଟେ ବୋଉଟେ 3 ମାସ ଆଗରୁ ମାଗିକି ଖାଉଥିଲେ। ମୋରି ଘରରୁ ବିଲାତି ଦେବାର ମୋ ଝିଅକୁ ଯାଇକି ତା ଶ୍ୱଶୁର ଧମକେଇଲେ। ଯଦି ବି ଧମକେଇଲେ, ମୋ ଝିଅ ତ ଶୁଣିବା ପରେ ନାହିଁ, କାହିଁକିନା ମୋ ଝିଅ ବି ଗୋଟେ ନାରୀ। ଗୋଟେ ନାରୀକି ଦେବା ପାଇଁ ସେ କହିଲେ କି ତମେ ଯେତେ ଧମକ ଦେଲେ ବି ମୁଁ ଡରିବିନି, କାହିଁକିନା ମୁଁ ବି ଗୋଟେ ନାରୀ, ନାରୀ ପାଇଁ ନାରୀ ନଳେ। ଆଉ ସେଇଥିପାଇଁ ସେ ଆଉ ଡରିଲେନି। ତାପରେ ଦିନେ ଇଏ କଲେ, ଆମ ଘରରୁ ଭାତ ନେଇ ଆସିକି ଦୀପାରାଣୀ କି ଦେଲେ କି ଆମର ଗ୍ରାମବାସୀ ଜଣେ ଭାତ ଆଣିକି ଦେଲେ। ସେ ଖାଇକି ତଳ ଆସୁଥିଲେ ହାତ ଧୋଇତେ, ସେଇଠି ତା ଶ୍ୱଶୁର କହିଲେ ଏଇ କାଗଜରେ ଦସ୍ତଖତ କରିଦେ। ସେ ସେଇଠି କହିଲେ କାଗଜରେ ଯଦି ଦସ୍ତଖତ ମୁଁ କରିମି, କିନ୍ତୁ ମୁଁ ପଢ଼ିକି କରିମି, କ'ଣ ପାଇଁ ଏ କାଗଜଟା ହେଇଛି ମୁଁ ତ ପଢ଼ିକି କହିମି ନା, ଦେଖିକି ତାପରେ ଯାଇକି ମୁଁ କରିମି। ସେଇଠୁ ତା ଶ୍ୱଶୁର କହିଲା ଆଜି ତୋର ଜୀବନ ଦୀପ ଆମେ ଲିଭେଇ ଦେବୁ, ଯଦି ତୁ ନା କରିବୁ ଦସ୍ତଖତ ଆଜି ତୋର ଜୀବନ ଦୀପ ଏଇଠି ଶେଷ ହେଇଯିବ। ଶ୍ୱଶୁରଟା ଅତ୍ୟଧିକ ପିଇଥିଲେ, ଅମନୁଷ୍ୟ ଭାବରେ ବ୍ୟବହାର କଲେ, ଜାଗା ଅଜାଗା ପନିକି ପାଟାର କୁଟି ପକେଇଲେ, ନନଦ ଧରିଲେ ପଛପଟେ ହାତ ଟାଣିକି, ଶାଶୁ ବି ଚୁଟି ଧରିକି ଘୋଷାରିଲେ। ଯିଏ କହୁଛି 80 ବର୍ଷର ବୁଢ଼ୀଟାକୁ ମାରିଛି, ସେଇ ବୁଢ଼ୀଟେ ହିଁ କୁଟିଛି ତାଙ୍କୁ, କୁଟିକି ପନିକି ପାଟର ଇଏ କରୁଛି, ତଳ ପଡ଼ିଯାଇଥା। ପାଖ ପଡ଼ୋଶୀ ତାଙ୍କର ପାଖ ଘର ଲୋକ ଚିତ୍କାର ଶୁଣିକି ଆମକୁ ଫୋନର ଜଣେଇଲେ ଯେ ଅମୁକ ଜାଗା ଅମୁକ ଇଏ ହେଉଛି, ଆପଣ ଯଦି ବଞ୍ଚେଇବେ ଚଞ୍ଚଳ ଆସନ୍ତୁ, ନହେଲେ ବୋଉଟାକୁ ଆଜି ମାରିଦେବେ। ସେଇଠୁ ଆମେ ଶୁଣିକି ଡାକାଡୁକି ହୋଇକି ଗ୍ରାମବାସୀ ସେଠି ପ୍ରଚୁର ଲୋକ ଆସିଥିଲେ, 300-400 ଖଣ୍ଡେ ଲୋକ ରୁଣ୍ଡ ହୋଇଥିଲେ। ଅନ୍ୟ ଗାଁର ପଛେ ଅନ୍ୟ ଗାଁର ବି ଚଲି ଆସିଥିଲେ ସେଇଦିନ।
ବାସୁଦେବପୁରରୁ ଦେବେନ୍ଦ୍ର କୁମାର ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।